ବ୍ରହ୍ମପୁର ଉପକଣ୍ଠ ତଥା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚପଡ଼ା ସ୍ଥିତ ଗଙ୍ଗାଧରେଶ୍ୱର ମନ୍ଦିର ନିକଟସ୍ଥ ପଡ଼ିଆଠାରେ ଗଞ୍ଜାମ ଜନଜାଗରଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାଧୁସନ୍ଥମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥମାନେ ଗୋବଂଶଙ୍କ ଭବ୍ୟତା, ଦିବ୍ୟତା ଓ ମହିମା ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାର ସହିତ ଗୋପାଳନ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଗୋହତ୍ୟା ବନ୍ଦ, ଗୋମାଂସ ଚାଲାଣ ଉପରେ ଅଙ୍କୁଶ ଲଗାଇବା ଓ ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ କରିବା ନିମନ୍ତେ ଏକ ଜନଜାଗରଣ ମାଧ୍ୟମରେ ସରକାରଙ୍କୁ ପ୍ରେରିତ କରିବା ହିଁ ଗଞ୍ଜାମ ଜନଜାଗରଣ ମହାଯଜ୍ଞର ଉଦ୍ଦେଶ୍ୟ। ଯଜ୍ଞକର୍ତ୍ତା ଭାବରେ କୈଳାସ ଚନ୍ଦ୍ର ପାଣିଗ୍ରାହୀ ଓ ସବିତା ପାଣିଗ୍ରାହୀଙ୍କ ଦ୍ୱାରା ଏଥିରେ ଘୃତଯଜ୍ଞ, ଜପଯଜ୍ଞ, ନାମଯଜ୍ଞ, କଥାଯଜ୍ଞ ଓ ଅନ୍ନ ଯଜ୍ଞାଦି ପଞ୍ଚଯଜ୍ଞ ସମ୍ପାଦିତ ହୋଇଥିଲା। ପ୍ରଭାତରେ ମାତୃମଣ୍ଡଳୀଙ୍କ ଦ୍ୱାରା କଳସଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜନ, ସୁରଭି ମନ୍ତ୍ରାହୁତି ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଗଞ୍ଜାମର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ଗୋଶାଳାର ପରିଚାଳକ, ଗୋସେବକଙ୍କ ସମେତ ପ୍ରାୟ 5000 ଶ୍ରଦ୍ଧାଳୁ ଏହି ମହାଯଜ୍ଞରେ ଯୋଗଦାନ କରିଥିଲେ। ପ୍ରାୟ 10ଟି ସଂଗଠନର ମିଳିତ ମଞ୍ଚ ଗଞ୍ଜାମ ଜନଜାଗରଣ ମହାଯଜ୍ଞ ସମିତି ଆଧାରରେ ସାଧୁସନ୍ଥମାନଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଗୋବଂଶଙ୍କ ସୁରକ୍ଷା ନିମିତ୍ତ ଏକ ପ୍ରସ୍ତାବ ପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ମହନ୍ତ ହରିହର ଦାସଙ୍କ ସଭାପତିତ୍ୱରେ ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମଞ୍ଚ ପରିଚାଳନା କରିଥିବା ବେଳେ ଚିନ୍ମୟାନନ୍ଦ ମହାରାଜ, ହରିହର ଦାସ ମହାରାଜ, ବାବା ହରିଶଙ୍କର ସ୍ୱାମୀ, ସ୍ୱାମୀ ସନ୍ଥଗିରି, ବାଳବ୍ରହ୍ମଚାରୀ ପ୍ରଦୀପ ତ୍ରିପାଠୀ, ସ୍ୱାମୀ ଶ୍ରୀକୃଷ୍ଣାନନ୍ଦ ଗିରି, ବାବା ନୀଳାମ୍ବର ଦାସ ପ୍ରମୁଖ ଶତାଧିକ ସାଧୁସନ୍ଥ ଯୋଗଦାନ କରିଥିଲେ। ସମିତିର ସଦସ୍ୟ ଏବଂ ଯୁବ ସମ୍ପାଦକ ତ୍ରିନାଥ ମହାପାତ୍ରଙ୍କ ଦ୍ୱାରା କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଥିଲା। ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।